ଇଲିଶ ନିଅ, ଇଲିଶ ନିଅ। ଓଇ, 2200 ଟଙ୍କା 3 କିଲୋ ଇଲିଶ ହେଇଛି। 2200, 2200, 2200, 2200 ହେଇଛି। 2250 ଟଙ୍କା, 2250, 2250 ଟଙ୍କା, 2250, 2250 ଟଙ୍କା।
ଧାମରାରେ ଚଢ଼ା ଦରରେ ବିକ୍ରି ହେଉଛି ଇଲିଶି ମାଛ। କିଲୋ ପିଛା 2200 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ଏହି ମାଛ। ଧାମରା ମତ୍ସ୍ୟଜୀବୀଙ୍କ ଜାଲରେ ପଡୁନାହିଁ ଇଲିଶି ମାଛ। ହେଲେ ଚଢ଼ା ଦର ଯୋଗୁଁ ହାତ ମାରି ହେଉନି ଇଲିଶିରେ। କିଲୋ ପିଛା 2200 ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଚନ୍ଦନୀପାଳ ମାଛ କଣ୍ଟାକ ଦୃଶ୍ୟ। ପୂର୍ବ ତଟରେ ଧାମରାରେ ସିଧାସଳଖ ସମୁଦ୍ରରୁ ମାଛ ଆସିଥାଏ। ତେଣୁ ସ୍ଥାନୀୟ ବଜାରରେ ମାଛ ସତେଜ ଏବଂ ଅନ୍ୟ ସହର ତୁଳନାରେ ବହୁ ଶସ୍ତାରେ ମିଳିଥାଏ। କିନ୍ତୁ ଏବର୍ଷ ଇଲିଶି ମାଛ ନ ହେବାରୁ ଚଢ଼ା ଦରରେ ବିକ୍ରି ହେଉଛି। ସାଧାରଣ ଗରିବ ପରିବାର ଇଲିଶି ମାଛ ତାଙ୍କ ପାଇଁ ସ୍ୱପ୍ନ। ତେବେ ଚଢ଼ା ଦର ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ଇଲିଶି ମାଛ ନ ହୁଏ, ଆହୁରି ଅଧିକ ଦର ଆକାଶ ହେବ ବୋଲି ମାଛ କଣ୍ଟାର ମାଲିକ କହୁଛନ୍ତି। ଆଜି ଚନ୍ଦନୀପାଳ ଏସ୍ପି କଣ୍ଟାରେ ଗୋଟିଏ ମାଛ 3 କେଜି 500 ଗ୍ରାମର ଏକ ଇଲିଶି ମାଛ ମାଲିକ ଲାଲୁ ମଣ୍ଡଳ ବୋଟ୍ ନେଇ ଆସିଥିଲା। ନିଲାମ ଡାକୁଥିଲେ ବିଷ୍ଣୁ ଦାସ। ଡାକ ହେଉଥିଲା କେଜି 2250 ଟଙ୍କାର। ତେବେ ଗୋଟିଏ ମାଛ 7500 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି।
2250 ଟଙ୍କା, 2250, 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 2250 ଟଙ୍କା, 2250। 3 କିଲୋ ଅଛି। 2250 ଟଙ୍କା, 2250 ହେଇଛି। 2250 ଟଙ୍କା, 2250 କର ନାହିଁ। 2200 ଟଙ୍କା ଲେଖ, 2200 ଲେଖ, 2200 ଲେଖ। ଉପର ନିଅ ଭାଇ, ତ ମାଛ ନିଅ।
ଭାଇ, ପେଟଟା ବଢିଆ ହେଇଛି।
ସେ ମାଛ ନେଇ କଣ କରିବ? ଏ ମାଛ ନେଇ କଣ କରିବ?
ଖାଇବ ନା, ଖାଇବ ନା?
ଖାଇବ ନା ବିକିବ? ଘରକୁ ପଠେଇବ। ତମ ମାର୍କେଟରେ କେତେ ବିକ୍ରି ହଉଛି ଏ ମାଛ? 3,500, 3,500 ବିକ୍ରି ହଉଛି ତମ ମାର୍କେଟ। ଏଠି 2200 ପାଇଁ ଏତେ କଣ, ଏତେ ଟଙ୍କା ଲାଭ ରଖୁଛ?
କଣ କରିବ, ଗରିବ ଲୋକ
ହଁ, ଠିକ ଅଛି, ଯା ତମ ନେଇଯାଅ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।